ଆଜି ଆମେ କଥା ହେବା ଦୁନିଆର ସବୁଠୁ ବଡ଼ ଆନ୍ତର୍ଜାତୀୟ ମଞ୍ଚ, ମାନେ ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍ସ ବିଷୟରେ। ଏହା କାହିଁକି ତିଆରି ହେଲା, କେମିତି କାମ କରେ ଆଉ ଆଜିର ଦୁନିଆରେ ଏହାର ପ୍ରକୃତ ଗୁରୁତ୍ୱ କେତେ, ଚାଲନ୍ତୁ ଏହାକୁ ଟିକେ ଭଲ ଭାବେ ବୁଝିବା।
ଆଗାମୀ ପିଢ଼ିକୁ ଯୁଦ୍ଧର ବିଭୀଷିକାରୁ ରକ୍ଷା କରିବା ପାଇଁ ଏହି ଗୋଟିଏ ଲାଇନ୍, ଏହା ହିଁ ଥିଲା ମୂଳ ମନ୍ତ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧର ସେହି ଭୟଙ୍କର ଧ୍ୱଂସ ପରେ ସେହି ପାଉଁଶ ଉପରୁ ଏକ ନୂଆ ଆଶା ନେଇ ଗଢ଼ା ହୋଇଥିଲା ମିଳିତ ଜାତିସଂଘ।
କିନ୍ତୁ କଥା ହେଉଛି, ଏତେ ବଡ଼ ଗୋଟେ ଗ୍ଲୋବାଲ ପ୍ରୋଜେକ୍ଟ, ଏହା ପ୍ରକୃତରେ କାମ କରେ କେମିତି? ଏହାର ଅସଲ ଶକ୍ତି କେଉଁଠି ଆଉ ଏହାର ଦୁର୍ବଳତା କ'ଣ? ଚାଲନ୍ତୁ ଏହାକୁ ଟିକେ ପୂରା ଖୋଲିକି ଦେଖିବା।
ଆସନ୍ତୁ ପ୍ରଥମେ ଟିକେ ଇତିହାସ ଭିତରକୁ ଯିବା। ସେହି ସମୟକୁ ଫେରିବା, ଯେତେବେଳେ ପୂରା ଦୁନିଆକୁ ଲାଗିଲା ଯେ ନା, ଏମିତି ଗୋଟେ ସଂଗଠନର ଆବଶ୍ୟକତା ଅଛି।
ଦେଖନ୍ତୁ, ଏହାର ମୂଳଦୁଆ ପଡ଼ିଥିଲା 1941ରେ ଆଟଲାଣ୍ଟିକ୍ ଚାର୍ଟରରୁ। ତାପରେ ଆସିଲା ସେହି ଐତିହାସିକ ଦିନ, 1945 ଜୁନ୍ 26। ସାନ୍ ଫ୍ରାନ୍ସିସ୍କୋରେ 50ଟି ଦେଶ ଏକାଠି ହେଲେ ଆଉ ୟୁଏନ୍ ଚାର୍ଟରରେ ଦସ୍ତଖତ କଲେ। ଆଉ ଶେଷରେ ସେହି ବର୍ଷ ଅକ୍ଟୋବର 24 ତାରିଖରେ ମିଳିତ ଜାତିସଂଘ ଆନୁଷ୍ଠାନିକ ଭାବରେ କାମ ଆରମ୍ଭ କଲା।
ଆଚ୍ଛା, ତେବେ ଏହାର ମୂଳ ଲକ୍ଷ୍ୟ କ'ଣ? କେଉଁ ସିଦ୍ଧାନ୍ତକୁ ନେଇ ଏହି ବିଶାଳ ସଂଗଠନ ତିଆରି ହୋଇଛି? ଆସନ୍ତୁ ଦେଖିବା।
ମୁଖ୍ୟତଃ ଏହାର ପାଞ୍ଚଟି ମୂଳ ଲକ୍ଷ୍ୟ ଅଛି। ପ୍ରଥମତଃ, ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା। ଦ୍ୱିତୀୟରେ, ଦେଶ ଦେଶ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା। ତୃତୀୟରେ, ମିଳିମିଶି ବିଶ୍ୱର ସମସ୍ୟା ସମାଧାନ କରିବା। ଚତୁର୍ଥରେ, ମାନବିକ ଅଧିକାରକୁ ସମ୍ମାନ ଦେବା। ଆଉ ଶେଷରେ, ଏହିସବୁ କାମରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ କେନ୍ଦ୍ର ଭାବେ କାମ କରିବା।
ତେବେ ଏତେ ବଡ଼ ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ୟୁଏନ୍ର ଗଠନ ବି ସେହିଭଳି ଜଟିଳ। ଆସନ୍ତୁ ତାର ମୁଖ୍ୟ ଅଙ୍ଗଗୁଡ଼ିକୁ ଦେଖିବା, ଯାହାକୁ ଏହାର ଇଞ୍ଜିନ୍ ରୁମ୍ କୁହାଯାଇପାରେ।
ଦେଖନ୍ତୁ, ମୁଖ୍ୟତଃ ଛଅଟି ଅଙ୍ଗ ଅଛି। ପ୍ରଥମେ ଆସୁଛି ଜେନେରାଲ ଆସେମ୍ବଲି ବା ସାଧାରଣ ସଭା, ଯେଉଁଠି ସବୁ ଆଲୋଚନା ହୁଏ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସିକ୍ୟୁରିଟି କାଉନସିଲ୍ ବା ସୁରକ୍ଷା ପରିଷଦ। ଏହାଛଡ଼ା ଇକୋସକ୍, ଯାହା ଅର୍ଥନୈତିକ ଓ ସାମାଜିକ କାମ ଦେଖେ, ଆଇସିଜେ ବା ବିଶ୍ୱ ଅଦାଲତ, ପ୍ରଶାସନ ପାଇଁ ସେକ୍ରେଟେରିଏଟ୍, ଆଉ ଗୋଟେ ଟ୍ରଷ୍ଟିସିପ୍ କାଉନସିଲ୍, ଯାହା ଏବେ ଆଉ ସକ୍ରିୟ ନାହିଁ।
193, ହଁ, ଏତେଗୁଡ଼ିଏ ଦେଶ ହେଉଛନ୍ତି ମିଳିତ ଜାତିସଂଘର ସଦସ୍ୟ। ଆଉ ଏହି ସବୁ ଦେଶ ସମସ୍ତେ ବସନ୍ତି ଜେନେରାଲ ଆସେମ୍ବଲିରେ।
ଏହି ଜେନେରାଲ ଆସେମ୍ବଲିକୁ ଆପଣ ବିଶ୍ୱର ସଂସଦ ବୋଲି କହିପାରିବେ। ଆଉ ଏହାର ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏଠି ସବୁ ଦେଶ ସମାନ। ଆମେରିକା ହେଉ କି ଗୋଟେ ଛୋଟ ଦ୍ୱୀପ ରାଷ୍ଟ୍ର ଟୁଭାଲୁ, ସମସ୍ତଙ୍କର ଗୋଟିଏ ଭୋଟ, ଗୋଟିଏ ମୂଲ୍ୟ।
କିନ୍ତୁ କାହାଣୀରେ ଗୋଟେ ଟ୍ୱିଷ୍ଟ ଅଛି। ପ୍ରକୃତ ଶକ୍ତି, ଅସଲି ପାୱାର, ସେଇଟା ଅଛି ସିକ୍ୟୁରିଟି କାଉନସିଲ୍ ପାଖରେ। ଏଠି ମାତ୍ର 15ଟା ଦେଶ, ଆଉ ସେଥିରୁ ପୁଣି ପାଞ୍ଚଟା ସ୍ଥାୟୀ ସଦସ୍ୟଙ୍କ ପାଖରେ ଅଛି ସେହି ବହୁଚର୍ଚ୍ଚିତ ଭିଟୋ ପାୱାର, ମାନେ ଯେକୌଣସି ପ୍ରସ୍ତାବକୁ ଏକାକୀ ଅଟକାଇ ଦେବାର ଶକ୍ତି।
ଏହି ଦୁଇଟା ଭିତରେ ଫରକଟା ଟିକେ ଦେଖନ୍ତୁ। ଗୋଟେ ପଟେ ଜେନେରାଲ ଆସେମ୍ବଲି, ଯୋଉଠି 193ଟି ଦେଶ ଅଛନ୍ତି, ଯାହାର କଥା କେବଳ ପରାମର୍ଶ, ଆଉ ଅନ୍ୟପଟେ ସିକ୍ୟୁରିଟି କାଉନସିଲ୍, ମାତ୍ର 15ଟା ଦେଶ, ଯାହାର ନିଷ୍ପତ୍ତି ମାନିବାକୁ ସମସ୍ତେ ବାଧ୍ୟ। ଏହା ହିଁ ହେଉଛି ୟୁଏନ୍ ଭିତରର ସବୁଠୁ ବଡ଼ ପାୱାର ଡାଇନାମିକ୍।
ଆଚ୍ଛା, ତେବେ ଏହି ପୂରା ସିଷ୍ଟମକୁ ମନରେ ରଖି ଆସନ୍ତୁ ଏହାର ରିପୋର୍ଟ କାର୍ଡ ଦେଖିବା। ମିଳିତ ଜାତିସଂଘର ସଫଳତା କ'ଣ ଆଉ ବିଫଳତା କ'ଣ?
ଯଦି ଆମେ ସଫଳତା କଥା କହିବା, ତାହେଲେ ଲିଷ୍ଟ ବହୁତ ଲମ୍ବା। ଦୁନିଆର କୋଣ ଅନୁକୋଣରେ ଅନେକ ଶାନ୍ତିରକ୍ଷା ମିଶନ ଚଳାଇଛି। 1948ର ସେହି ଐତିହାସିକ Universal Declaration of Human Rights, ସେଇଟା ବି ଏହାରି ଅବଦାନ। ଉପନିବେଶବାଦର ଅନ୍ତ କରିବାରେ ସାହାଯ୍ୟ କରିଛି ଆଉ ଏସ୍ଡିଜି ଭଳି ବିଶ୍ୱସ୍ତରୀୟ ଲକ୍ଷ୍ୟ ଧାର୍ଯ୍ୟ କରିଛି।
କିନ୍ତୁ ମୁଦ୍ରାର ଆର ପାର୍ଶ୍ୱ ବି ଅଛି। ଏହାର ସମାଲୋଚନା ବି କମ୍ ନୁହେଁ। ସବୁଠୁ ବଡ଼ ସମସ୍ୟା ହେଉଛି ସେହି ଭିଟୋ ପାୱାର, ଯାହା ପାଇଁ ଅନେକ ସମୟରେ ପୁରା ସିଷ୍ଟମଟା ପାରାଲାଇଜ୍ ହୋଇଯାଏ। ଆଉ ଆମେ ଦେଖିଛେ, ସିରିଆ ହେଉ କି ୟୁକ୍ରେନ୍, ବଡ଼ ବଡ଼ ଯୁଦ୍ଧକୁ ଏହା ରୋକିପାରିନି। ଏହାର ନିଷ୍ପତ୍ତି ନେବା ପ୍ରକ୍ରିୟା ବହୁତ ଧୀର ଆଉ ଏହା ଧନୀ ଦେଶଙ୍କ ଫଣ୍ଡିଂ ଉପରେ ଅଧିକ ନିର୍ଭରଶୀଳ।
ତେବେ ଏହି ଭଲ ଆଉ ଖରାପ, ଏହି ସଫଳତା ଓ ବିଫଳତା ଭିତରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଜିର ଦୁନିଆରେ ଏକବିଂଶ ଶତାବ୍ଦୀରେ ୟୁଏନ୍ର ଭବିଷ୍ୟତ କ'ଣ?
ସିଧାସଳଖ ପ୍ରଶ୍ନ ହେଉଛି, ଯେଉଁ କାମ ପାଇଁ ୟୁଏନ୍ ତିଆରି ହୋଇଥିଲା, ଆଜି ବି କ'ଣ ସେହି କାମ ପାଇଁ ଏହା ଫିଟ୍ ଅଛି? ଏହାର ପ୍ରାସଙ୍ଗିକତା ବା ରେଲେଭେନ୍ସ ଆଉ କେତେ?
ଆଉ ଯେତେବେଳେ ବି ସଂସ୍କାର ବା ରିଫର୍ମ କଥା ଉଠେ, ସବୁଠୁ ବଡ଼ ବିତର୍କ ଆସି ସେଇ ସିକ୍ୟୁରିଟି କାଉନସିଲ୍ ପାଖରେ ହିଁ ଅଟକିଯାଏ। ଆଜିର ଦୁନିଆ ବଦଳି ଯାଇଛି।
ଭାରତ, ବ୍ରାଜିଲ, ଜାପାନ, ଜର୍ମାନୀ ଭଳି ଦେଶ ଆଗକୁ ଆସିଲେଣି, କିନ୍ତୁ ସେମାନଙ୍କୁ ସ୍ଥାୟୀ ସଦସ୍ୟତା ଦେବା କଥା, ସେଇଟା ଆଜି ବି ସେମିତି ଝୁଲିକି ରହିଛି।
ତେଣୁ ଶେଷରେ ପ୍ରଶ୍ନ ସେଠି ଛିଡ଼ା ହେଉଛି। ମିଳିତ ଜାତିସଂଘରେ ହଜାରେ ତ୍ରୁଟି ଥାଇପାରେ, ଏହା ଦୁର୍ବଳ ହୋଇପାରେ, କିନ୍ତୁ ଏହା ବିନା କ'ଣ ଦୁନିଆ ଚାଲିପାରିବ? ଯଦି ୟୁଏନ୍ ନଥିବ, ତେବେ ତା ଜାଗାରେ କ'ଣ ଥିବ? ଏହି ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।